ଆଜି ଟିକେ ଲେଟ୍ରେ ଆସିବାରୁ ମୋ ପିଲା ସବୁ ପଳେଇ ପଳେଇ ଯାଇଥିଲେ, ବର୍ତ୍ତମାନ ପୁଣି ଆସିଛନ୍ତି। ଦେଖନ୍ତୁ, ମୋର ସମସ୍ତ ଛାତ୍ରଛାତ୍ରୀମାନେ ଆସିଛନ୍ତି, ମୋତେ ବହୁତ ଖୁସି ଲାଗୁଛି ଆଜି। ଦେଖନ୍ତୁ, ବହୁତ ପିଲା ଆସିଛନ୍ତି ଆଜି। ଆଉ ଅନେକ ପିଲା ତାକ ଆସିଥିଲେ ଯେ ଫେରି ଫେରି ଯାଇଛନ୍ତି, ଆଉ ସିଏ ଆଉ ସେକେଣ୍ଡ ଟାଇମ୍ ଆସିପାରିବେ। ତଥାପି 50 ପାଖାପାଖି ପିଲା ଆସିଛନ୍ତି, ଯେଉଁମାନେ ସବୁ ଫେରିକି ପଳାଇଥିଲେ। ଆଉ ମୋର ଏପଟରେ ମୋର ଛାତ୍ରୀମାନେ ସବୁ +3 ପିଲା ମୋର ଆସିଛନ୍ତି, 4-5 ଜଣ ପିଲା ଆସିଛନ୍ତି ଆଜି। ଦେଖିକିରି ମାନେ ମୁଁ ବହୁତ ଖୁସି ଆଜି। ଆଉ ମୋର ଆଜି ମନେ ପଡ଼ୁଛି କ୍ଲାସ୍ରେ ସେଦିନ କଥା ବି ମୋର ମନେ ପଡ଼ୁଛି। ଲାଷ୍ଟ ଦିନ ଯେଉଁ ପିଲା ଯାଇଥିଲେ ତାର ଫଟୋ ବି ମୋ ପାଖରେ ଅଛି, ଆଉ ଭିଡ଼ିଓ ବି ମଧ୍ୟ ମୋ ପାଖରେ ଅଛି। ମୁଁ ସେ ଦୁଆର ବନ୍ଧରେ ହିଁ ବସିଥିଲି ସେ ଜାଗାରେ, ମୋର ମନେ ଅଛି। ପିଲା ମନେ ଅଛି ତ? ଫଟୋ ଆମେ ଉଠେଇଥିଲେ, ମନେ ଅଛି ନା? ଆଜି ବି ମୋତେ ଲାଗୁଛି ମାନେ 2 ବର୍ଷ ହେଇଗଲାଣି ସେ କଥାକୁ, 2-3 ଚାଲିଲାଣି, ଏବେ ସୁଦ୍ଧା ମୋ ମନ ଅଛି। ଆଉ ପିଲାମାନେ ଆସିଛନ୍ତି, ଛୁଟିରେ ସବୁ ଆସିଛନ୍ତି, ଗାଁକୁ ଆସିଛନ୍ତି, ଆଉ ମନ ପକେଇକିରି ଆସିଛନ୍ତି ମୋ କଥା, ବହୁତ ଖୁସି। ଆଉ ସେପଟରେ ଆମ ଛୋଟ ପିଲା କିଛି ବସିଛନ୍ତି। ଆଜି ଗୁରୁ ଦିବସ। ଏ କୁନି କୁନି ପିଲାମାନେ, ମୋ ଯେତେ ବଡ଼ ପିଲା ହେଲେ ମୋ ପାଇଁ ଇଏ କୁନି ପିଲା ଏଇମାନେ ସବୁ। ଆଉ ଯେତେ ବଡ଼ ହେଲେ ବି ସୁଦ୍ଧା ମୋ ପାଇଁ ସବୁ ମୋର କୁନି ପିଲା। ଇଏ ମୋର ପୁଅ ଝିଅ ଭଳି ମାଙ୍କୁ ଦେଖେ, ମୋର ଆଉ କିଛି ନୁହେଁ। ଇଏ ସବୁ ହେଲେ ମୋର ବଡ଼ ପୁଅ ଝିଅ ସବୁ। ଆଉ ମୋର ତ ଛୋଟିଆ ପୁଅଟା ହେଇଛି, ଆଉ ତାର ଏତେ ଭାଇ ସବୁ, ଇଏ ସବୁ ଭାଇ ସବୁ। ଏଇ ଟୋଟାଲ ଇଏ ଯେତିକି ଭାଇ, ଆର ଆଉ 10 ଗୁଣା ଭାଇ ସବୁ ବାହାରେ ଅଛନ୍ତି। ଆଉ ଏପଟରେ ଯେତିକି ତାଙ୍କର ଭଉଣୀ ଅଛନ୍ତି, ୟାଠାରୁ ଆହୁରି 10 ଗୁଣା ଭଉଣୀ ତାଙ୍କର ବାହାରେ ସବୁ ଅଛନ୍ତି। ଆଉ ମୁଁ ଆଜି ଏଇ ଗୁରୁ ଦିବସରେ ପିଲାମାନେ ଆଜି ତ ଅନେକ କଥା କହିଛି, ଅବଶ୍ୟ ଭିଡ଼ିଓରେ ନୁହେଁ, ଅଫଲାଇନରେ କହିଛି, ଏଇଟା ଅନଲାଇନରେ ଯାଉଛି। ଆଉ ପିଲାମାନେ ଆଜି ମୁଁ କହିବି, ପିଲାମାନେ ତମର ସାନ ଭାଇ ହେଇଛି, ମାନେ ଜନ୍ମ ନେଇଛି, ଗୋଟା ନୂଆ ସମ୍ପର୍କ ତିଆରି କରିଛି ତୁମମାନଙ୍କ ସହିତ ଆଉ ମୋ ସହିତ। ଆଉ ତାର ଏଇ 10 ତାରିଖ ଦିନ ହେଉଛି ତାର ଏକୋଇଶିଆ ତାର। ଆଉ ସବୁ ପିଲାମାନେ ଆସି ଜଏନ୍ କରିବ, ସବୁ ପିଲା ଆସିବ, ଟିକେ ଆନନ୍ଦ ଟିକେ ନବା ଟିକେ, ନା କ'ଣ ପିଲାମାନେ? ଟିକେ ଆନନ୍ଦ ହବ। ଆଉ ପୁଅର ନାଁ ନାମକରଣ ସେଦିନ କରାଯିବ। ଅଲରେଡ଼ି କିଛି କିଛି ପିଲା ପୁଅର ନାଁ ଜାଣି ସାରିଲେଣି, କାରଣ ଏବେ ତ ସବୁ ଆଡ଼ଭାନ୍ସ ନାଁ ସବୁ ଏକୋଇଶିଆରେ ନାଁ ଦିଆଯାଏ। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଏବେ ସବୁ ଚାଲିଲାଣି, ସବୁ ସରକାରୀ ସବୁ ଚାଲିଛି, ଯେଉଁ କାଗଜପତ୍ର ନାଁ ତ ଅଲରେଡ଼ି ଦିଆଯାଉଛି, କିନ୍ତୁ ସେଦିନ ସମସ୍ତେ ନାଁ ଜାଣିବେ। ଆଉ ସବୁ ପିଲାମାନେ ଆସିବ। ଆଉ ଯେଉଁ ମୋର ଯେଉଁ ବଡ଼ ବଡ଼ ପିଲାମାନେ ମାନେ ଗାଁରେ ରହିବ ନା ନାଇଁ, ୟାର ପିଲା ଥିଲେ ସବୁ ଆସିବ ସମସ୍ତେ। ଆଉ ଯେଉଁମାନେ ତମ ବଡ଼ ଭାଇ ଭଉଣୀମାନେ ସବୁ ଅଛନ୍ତି, ସବୁ ଗାଁରେ ସବୁ ଅଛନ୍ତି, ସେମାନଙ୍କୁ ମଧ୍ୟ ଜଣେଇଦେବ ସାର୍ କହିଛନ୍ତି। ଆଉ ଏମାନେ ୟୁଟ୍ୟୁବ୍ ସବୁ ଦେଖୁଛ ପିଲାମାନେ, ଯେଉଁ ପିଲାମାନେ ସବୁ ୟୁଟ୍ୟୁବ୍ ସବୁ ଦେଖୁଛ, ତମକୁ ୟୁଟ୍ୟୁବ୍ ମାଧ୍ୟମରେ ମୁଁ କହୁଛି ପିଲାମାନେ, ସମସ୍ତେ ପିଲା ଯେଉଁମାନେ ସବୁ ଅଛ ଗାଁରେ ଅଛ ବର୍ତ୍ତମାନ ପାଇଁ, ସବୁ ପିଲାମାନେ ଆସିବ। ଆଜି ଗୁରୁ ଦିବସ, ଇଏ ହେଲା ଆମର 3 ନମ୍ବର ଗୁରୁ ଦିବସ। ଆଜି ଗୋଟେ ଦିନରେ 3 ଥର ଆଜି ମୁଁ ପୂଜା ପାଇଛି, ମାନେ ଆଉ ଥରେ ପୂଜା ପାଇବା ଯାଉଛି। ମୁଁ ବହୁତ ଖୁସି ଆଜି ପିଲାମାନେ। ଯାଉ 3-4 ଥର ପିଲା ଫେରିଗଲା ପରେ ପୁଣି ଆସି ଏ ପିଲା, ଏ ଯେତେକ ପିଲା ସବୁ ଅଛନ୍ତି ସବୁ ଫେରିକି ସବୁ ଯାଇଥିଲେ ସବୁ, ପୁଣି ଏବେ ଆସିଛନ୍ତି। ଯାହା ହଉ, ମାନେ ପୂଜା ନ କଲେ ହବନି, ଏଇ ତ ଗୋଟା ବଡ଼ କଥା। ଆଉ କ'ଣ ଗୁରୁ ଶିଷ୍ୟ ସମ୍ପର୍କଟା ଏଇଟା। ଆଉ ଯାହା ହଉ ପିଲାମାନେ ମୋର ବହୁତ ବଢ଼ିଆ ପିଲା। କେବଳ ବାକି ଏଇଠି ପିଲା ଗୁଡ଼ାକ କେଇଟା ଜଣ ଅଛନ୍ତି, ଖାଲି ଟିକେ ଚଗଲା ଯାହା ଟିକେ ହଉଛନ୍ତି।
ପାରିନାହାନ୍ତି କହିଲେ।
ହଉ,
ଆଇଜିନିଆ କଣ? ଫୁଲ ଜଳେଇ ଦେଲେଣି ମୁଣ୍ଡ ଟିଣ କରିବାକୁ।
ସାର୍ ସ୍ପିଡି କରୁଛନ୍ତି। ସେଇଆ ସାର୍ ସ୍ପିଡି କରୁଛନ୍ତି ନା।
ଟିକେ ଦୂରେଇକି କେତେବେଳେ ଗଳେଇ ପକେଇ ଦୀପ। ଭାଙ୍ଗିଦେଲେ।
ଠାକୁର କଥା ରଖିଦେ।
ଯୋଉ ବଡ ପିଲା ବୁଝିପାରିଲ, ଯୋଉ କେକ୍ ସବୁ ପିଲାମାନଙ୍କୁ ଦେଇଦେବୁ।